ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ସବିତା, ଆମ ଚ୍ୟାନେଲ୍ ସବିତା ଓଡ଼ିଆ ବ୍ଲଗ୍ରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ଆଶା କରୁଛି ଆପଣ ସମସ୍ତେ ଭଲ ଥିବେ, ଆମେ ବି ସମସ୍ତେ ଭଲ ଅଛୁ। ତ ଏଇଟା ହେଉଛି ରବିବାର ଦିନର ଭିଡ଼ିଓ। ମୋର ଜଣେ ଭାଇଙ୍କର ତାଙ୍କର ମ୍ୟାରେଜ୍ ଥିଲା, ତ ଆମେ ଯାଇଥିଲୁ ବରାତିରେ। ତ ଅଳ୍ପ ଲୋକଙ୍କ ଭିତରେ ହିଁ କରାହେଇଥିଲା, ଦେଖିପାରୁଥିବେ, ନିଜ ନିଜ ଭିତରେ ତ ଯାଇଥିଲୁ। ଆଉ ଆୟୁଷ ବସିଛି କାର୍ ଭିତରେ, ଆମେ ଏଇଠି ଚାଲି ଚାଲି ଯାଉଛୁ। ମାନେ କନ୍ୟା ଘର ପହଞ୍ଚିଗଲାଣି, ମାନେ ପାଖାପାଖି ପହଞ୍ଚିଗଲୁଣି। ତ ଟିକେ ଭିଡ଼ିଓ ସୁଟ୍ କରିଦେଇଛି। ଆଉ ଏଇଠି ଦେଖନ୍ତୁ, ଆୟୁଷ ନାଚୁଛି, ତା ମମି ବି ଖୁସିରେ ନାଚୁଛନ୍ତି। ତ ବରାତି ମାନେ ତ ଏନ୍ଜୟମେଣ୍ଟ ଜାଣିଥିବେ, ବରାତି ମାନେ ଟିକେ ନାଚ ନହେଲେ ଜମା ବି ଭଲ ଲାଗେନି। ତ ମୁଁ ବି ଟିକେ ଟିକେ ନାଚିଲି, ବଟ୍ ତା'ର ଭିଡ଼ିଓ ମୁଁ କ୍ୟାପଚର୍ କରିନି। ଆଉ ତ ଚାଲନ୍ତୁ, ଭିଡ଼ିଓକୁ ଆପଣମାନେ କଣ୍ଟିନ୍ୟୁ ଦେଖାଉଥାନ୍ତୁ। ଆଉ ଭିଡ଼ିଓଟା ଭଲ ଲାଗିଲେ ଲାଇକ୍ କରିଦେବେ, ଫ୍ୟାମିଲି ଫ୍ରେଣ୍ଡମାନଙ୍କ ସହିତ ସେୟାର କରିଦେବେ, ଆଉ ସବସ୍କ୍ରାଇବ୍ କରିନାହାନ୍ତି ତ ସବସ୍କ୍ରାଇବ୍ କରିଦେବେ। ଆଉ ଏଇଠି ଦେଖନ୍ତୁ ଖୁସି ଆଉ ଆୟୁଷକୁ କାଖେଇଛି, ଆଉ ବାକି ସବୁ ଏଇଠି ଦେଖିପାରୁଥିବେ, ସମସ୍ତେ ଏଇଠି ଅଛନ୍ତି। ଆଉ ଏଇଟା ହେଉଛନ୍ତି ବର। ତ ବାସ୍ ଟିକେ ମୁଁ କ୍ୟାପଚର୍ କରିଥିଲି, ତ ଆପଣମାନଙ୍କ ସହିତ ସେୟାର କରିଦେଉଛି। ଆଉ ତ ଏଇଠି ଆମେ ଏଇଠି ବସିଛୁ, ତାପରେ ଏବେ କନ୍ୟା ଘରକୁ ଯିବାର ଅଛି। ତ ଏଇଠି ବସିଥିଲୁ, ତ ହାଲକା ଫୁଲକା ମୁଁ ଯାହା ବି ସୁଟ୍ କରିଛି, କାରଣ ଆୟୁଷ ସେଇଠି ଏତେ ଦୌଡ଼ା ଦୌଡ଼ି କରୁଥିଲା ନା, ଭିଡ଼ିଓ ମୁଁ ସୁଟ୍ ହିଁ କରିପାରିଲିନି। ଆଉ ଏଇଟା ଦେଖନ୍ତୁ, ଟିକେ ଯାହା ମୁଁ କନ୍ୟା ଘର ଗଲା ପରେ ଏଇଠି ଯେଉଁ ଭାଉଜ ଆମର, ତାଙ୍କର ଭାଇଙ୍କର ଟିକେ ଭିଡ଼ିଓ ସୁଟ୍ କରିଥିଲି, ସେଇଟା ମୁଁ ଏଇଠି ଆଡ଼୍ କରିଦେଇଛି। ବାକି ଆଉ ମ୍ୟାରେଜ୍ର କିଛି ବି ଭିଡ଼ିଓ ସୁଟ୍ କରିପାରିଲିନି। ତ ବାସ୍ ଏତିକି। ଆଉ ଏଇଟା ହେଉଛି ସେକେଣ୍ଡ ଡେର ଭିଡ଼ିଓ, ତ ସେକେଣ୍ଡ ଡେ ମର୍ଣ୍ଣିଂର ଭିଡ଼ିଓ। ତ କାଲି ଯେତିକି ସୁଟ୍ କରିଥିଲି ମ୍ୟାରେଜ୍ର, ସେଇଟା ମୁଁ ସେୟାର କରିଦେଲି। ଆଉ ଆଜି ପୁଣି ଘରକୁ ଆସିକି, ସେଇଟା ତ ଛୋଟିଆ ଭିଡ଼ିଓଟା ଥିଲା, ତ ଭିଡ଼ିଓଟାକୁ ପୁଣି ଏଣ୍ଡ କରିବାର ଅଛି। ମୁଁ କହିଲି ଆଜି ଟିକେ କିଛି ଭିଡ଼ିଓ ଆଡ଼୍ କରିଦେବା ଏଥିରେ। ତ ଏଇଟା ସକାଳୁ ମ୍ୟାଗି ବନେଇବା ପାଇଁ ସବୁ ପ୍ରିପାରେସନ୍ ଚାଲିଛି। ବହୁତ ଦିନ ହେଲା ମ୍ୟାଗି ବନାଇ ନଥିଲା। ତ ଏଇଠି କ୍ୟାପ୍ସିକମ୍ ଆଉ ଟମାଟର, ପିଆଜ ବାସ୍ ଦେଇକି ମୁଁ ଟିକେ ଫ୍ରାଏ କଲି। ତାପରେ ମ୍ୟାଗିକୁ ଏଇଠି ପକାଇକି ଟିକେ ଏପଟ ସେପଟ କରିଦେଉଛି। ତାପରେ ମୁଁ ଏଥିରେ ପାଣି ଆଡ଼୍ କରିଦେବି, ମସଲା ଆଡ଼୍ କରିଦେବି, ମ୍ୟାଗି ମସଲା, ମ୍ୟାଗି ବନିଯିବ ରେଡ଼ି। ତ ଏଇଠି ଆମ ଆୟୁଷ ବି କୁକ୍ କରିଛି, ଦେଖିପାରୁଥିବେ, ଏଇଠି ମସଲା ସେ ଦେଉଛି। ଆକ୍ଚୁଆଲି ଆୟୁଷକୁ ନା ବହୁତ ଇଣ୍ଟରେଷ୍ଟ ରୋଷେଇ କରିବାରେ, ତା ବାପାଙ୍କ ଭଳିଆ। ତା ବାପାଙ୍କୁ ଯେମିତି ରୋଷେଇ କରିବା ପାଇଁ ବହୁତ ପସନ୍ଦ, ଆୟୁଷକୁ ବି ସେମିତି। ଆୟୁଷର ସବୁ ଗୁଣ ତା ବାପାଙ୍କ ଭଳିଆ ହେଇଛି। ମାନେ ମୋର ତ କିଛି ବି ମ୍ୟାଚିଂ ହୁଏନି ଆୟୁଷ ସହିତ। ସେ ଦେଖିବାକୁ ଯେମିତି ତା ବାପାଙ୍କ ଭଳିଆ, କାମ ସବୁ ବି ତା ବାପାଙ୍କ ଭଳିଆ। ମାନେ ରୋଷେଇ ବି କରିବା ପାଇଁ ଇଣ୍ଟରେଷ୍ଟ ତା ବାପାଙ୍କୁ ଯେମିତି, ତାକୁ ବି ସେମିତି। ଆଉ ଫ୍ରୁଟ୍ସ ଏସବୁ ଖାଇବା ପ୍ରିୟ ଯେମିତି ତାଙ୍କ ବାପା, ସେ ଆୟୁଷ ବି ସେଇ ଟାଇପ୍ର। ମାନେ ତା ବାପାଙ୍କୁ ଯେଉଁଟା ପସନ୍ଦ ଖାଇବା ପାଇଁ, ଆୟୁଷକୁ ବି ସେଇଟା ପସନ୍ଦ। ବାସ୍ ଆୟୁଷ ମୋର ଗୋଟେ ହିଁ ଜିନିଷ ଆଣିଛି, ସେଇଟା ହେଉଛି ପତଳା ହେଲା। ମାନେ ମୁଁ ଛୋଟ ଥିଲି ବେଳେ ମୁଁ ଶୁଣିଛି ମୁଁ ବହୁତ ହି ପତଳା ଥିଲି, ହେଲା, ବହୁତ ପତଳା ଥିଲି। ଏବେ ତ ବହୁତ ହେଲ୍ଦି ହେଇଯାଇଛି, କିନ୍ତୁ ମୁଁ ଛୋଟ ଥିଲାବେଳେ ବହୁତ ପତଳା ଥିଲି। ତ ଆୟୁଷ ସେମିତି ହେଇଯାଇଛି ପୁରା, ହାତ ଗୋଡ଼ ତାର ପୁରା ସରୁ ସରୁ, ମୋ ଭଳିଆ। ମୁଁ ଛୋଟ ଥିଲି ବେଳେ ସେମିତି ହିଁ ଥିଲି। ତ ବାସ୍ ଗୋଟେ ଜିନିଷ ସେଇଟା ଆଣିଛି, ଆଉ ବାକି କିଛି ବି ମୋର ଆଣିନି। ଆଉ ଏଇଟା ଦେଖନ୍ତୁ, ଆଉ ମ୍ୟାଗି ଆମର ରେଡ଼ି ହେଇଯାଇଛି। ତ ବସିକି ଏବେ ମ୍ୟାଗି ଖାଇବୁ। ଆଉ ଏଇଟା ହେଉଛି ଖରାବେଳର ଭିଡ଼ିଓ। ଆୟୁଷ ଅଲରେଡ଼ି ଗାଧେଇ ସାରିଛି, ତା ବାପା ବି ଆସି ସାରିଛନ୍ତି। ତ ବାକି ଖରାବେଳେ କ'ଣ ବନେଇଲି କ'ଣ, ସେସବୁ ତ ଭିଡ଼ିଓ ମୁଁ କରିପାରିଲିନି, ଟାଇମ୍ ହିଁ ହେଲାନି ମୋତେ। ତ ଏବେ ଟିକେ ଦୁଇ ବାପ ପୁଅ ଖେଳୁଛନ୍ତି, ତ ଟିକେ ଭିଡ଼ିଓ କରିଦେଲି। ତ ଏମିତି ଆୟୁଷ ବହୁତ ଖୁସି ହୁଏ, ତା ବାପା ଘରେ ଥିଲେ ସେ ଖେଳିବା ପାଇଁ ତାକୁ ମିଳେ, ତ ସେ ବହୁତ ଖୁସି ହେଇଯାଏ। ତ ଏଇ ଟାଇମ୍ଟା ଟିକେ ଫ୍ରି ଟାଇମ୍ ଥିଲା, ତ ବସିକି ତାଙ୍କର ମଜାମସ୍ତି ଦେଖୁଥିଲି ମୁଁ, ଆଉ ଭିଡ଼ିଓ ମାଧ୍ୟମରେ, କ୍ୟାମେରା ମାଧ୍ୟମରେ ତାକୁ କ୍ୟାପଚର୍ କରୁଥିଲି। ତ ବାସ୍ ୟା ପରେ ଆମେ ଖାଇବୁ, ତାପରେ ଆୟୁଷକୁ ଶୋଇବି। ବାସ୍ ଡେଲିର ରୁଟିନ୍ ମୋର ଏଇଆ ହିଁ। ଆଉ ନୂଆ ତ ଲାଇଫ୍ରେ କିଛି ହେଉନି, ତ ଆଉ କ'ଣଟା ସେୟାର କରିବି? ଯାହା ଡେଲି ଆମେ କରୁଛୁ, ଯାହା ଖାଉଛୁ ପିଉଛୁ, ଯାହା ବି କରୁଛୁ, ସେଇ ଡେଲି ଯାହା କାମ କରୁଛି, ସେମ୍ ଜିନିଷ ଆପଣମାନଙ୍କ ସହିତ ସେୟାର କରୁଛି। ଆଉ ଏବେ ସନ୍ଧ୍ୟାରେ ଉଠିକି ବାସନ ଧୋଉଛି। ଥଣ୍ଡା ଦିନ ବାସନ ଧୋଇବାକୁ କହିଲେ ନା ବହୁତ କଷ୍ଟ ଲାଗେ, କାରଣ ପାଣି ଥଣ୍ଡା ଥିଲେ ବାସନ ପାଣିରେ ତ ହାତ ମାରିବା ପାଇଁ ଇଚ୍ଛା ହୁଏନି, ଆଉ ବାସନ ଧୋଇଲେ ତ କୁହନା। ଆକ୍ଚୁଆଲି କପଡ଼ା ଧୋଇଲା ବେଳେ ବି ସେମିତି ହିଁ ବହୁତ କଷ୍ଟ ହେଉଥିଲା ଥଣ୍ଡା ଦିନେ। ବଟ୍ ଏବେ ମେସିନ୍ ଆସିଲା ପରେ, ୱାସିଂ ମେସିନ୍ ଆସିଲା ପରେ କପଡ଼ା ଧୋଇବା ପାଇଁ ମାନେ ହାତରେ ପଡ଼ୁନି। ଆଉ ବାକି ବାସନ ସନ୍ଧ୍ୟାବେଳେ ଧୋଇଲା ବେଳକୁ ଏତେ ବି ଲାଗୁନି, କାରଣ ଖରାବେଳେ ପାଣିଟା ଟିକେ ଟାଙ୍କି ପାଣି, ସିନଟେକ୍ସ ପାଣି ଗରମ ହିଁ ଥାଏ, ସାଙ୍ଗେ ସାଙ୍ଗେ ଧୋଇଦେଲେ ସନ୍ଧ୍ୟାବେଳେ ଠିକ୍ ଅଛି। ଟିକେ ବେଶୀ ଲେଟ୍ ହେଇଗଲେ ଥଣ୍ଡା ଲାଗେ, ବହୁତ କଷ୍ଟ ଲାଗେ ତାପରେ।
ତ ବାସ୍, ଏବେ ଜଲ୍ଦି ଜଲ୍ଦି ସବୁ ବାସନ ଧୋଇ ଦେଉଛି ଆଉ ମୋତେ ଯିବାର ଅଛି ଟିକେ ରାଉରକେଲା, କାରଣ ମୋର ସିଲେଇ ମେସିନ୍ଟା ନା ଖରାପ ହେଇକି କେତେ ଦିନ ହେଲାଣି ପଡ଼ିଛି। ଖରାପ ମାନେ ଆୟୁଷି ତାକୁ ଭାଙ୍ଗି ଦେଇଛି, ତାର ସବୁ ବାହାର କରିଦେଇଛି, ପାର୍ଟ ଗୁଡ଼ା କ'ଣ କ'ଣ ସବୁ ଥାଏ ସେ ସବୁ ବାହାର କରିଦେଇଛି। ତ ସେଇଥିପାଇଁ ଜଲ୍ଦି ଜଲ୍ଦି କାମ ସାରି ଦେଉଛି, ତାପରେ ଆମେ ସେପଟେ ଯିବୁ। ତ ଚାଲନ୍ତୁ, ଏଇ ଭିଡ଼ିଓଟା ମୁଁ ଏଇଠି ଏଣ୍ଡ କରିଦେଉଛି। ଆଉ ତ ଦେଖା ହେବ ଆମେ ପୁଣି ନେକ୍ସଟ ନୂଆ ବ୍ଲଗ୍ରେ। ତ ସେତେ ଯାଏଁ ମୋତେ ବିଦାୟ ଦିଅନ୍ତୁ, ରହୁଛି, ଧନ୍ୟବାଦ।